କେମିତି ଦେଖ, ଏ ବୋପା, କ୍ଲୋରୋମିଣ୍ଟର ଦାନ୍ତ କିନ୍ତୁ ସୁଜି। ସାଙ୍ଗ, ରେଡି ତ?
ରେଡି।
ଏଇ ସାଙ୍ଗଟି ଦେଖ, ଚିକଣ ଚାକଣ ହେଇକି ଗୁରା ହେଇକିରି ଆଇଥିଲା, ତ ଗୁରା ଅବସ୍ଥାକୁ ପୁରା ଘାଇଲା କରିଦିଆହେଲା ରେ।
କଣ ପାଇଁ ଆଜି ଯେହେତୁ
ଏଇଟାକୁ ଦେଖିଲ କେମିତି ହଉଛି, ଏଇଟା ପାତି ମାଙ୍କର ଭଳିଆ ଦେଖାଯାଉଛି। ଏଟା କେତେ କାଦୁ କଲଣି ଭାଇ? ହୋଲି। ବାବା, ମଦ ପିଇଛ କି? ମଦ ପିଇଲା ଭଳିଆ କଣ ହଉଛ? ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିରେଖ ଆପଣମାନଙ୍କୁ ସ୍ୱାଗତ କରୁଛି ସବୁଦିନ ଭଳି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆଉ ହେଇଥିପାଇଁ ଆମେ ସବୁ ଏବେ ଟିକେ ଟିକେ ରଙ୍ଗୀନ ହେଇଯାଇଛୁ। ଆଉ ଆଶା କରୁଛି ଆପଣଙ୍କ ଜୀବନ ବି ହୋଲିର ରଙ୍ଗ ଭଳି ପୁରା ରଙ୍ଗୀନ ହେଇ ଉଠୁ, ଏତିକି ପ୍ରଭୁ ରାଧା ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ସାଙ୍ଗମାନେ, ଆମର ହୋଲିର ପ୍ରୋଗ୍ରାମ କ'ଣ କି, ହୋଲିରେ ଦେଖନ୍ତୁ ଗାଁ ଗହଳିରେ ଆମର କ'ଣ ହୁଏ କି, ହୋଲିର ଯାହା ବି ପ୍ରସେସନ ହୁଏ, ଯାହା ବି ହୋଲି ଖେଳ ହୁଏ, ସେଥିରେ ମଦୁଆମାନଙ୍କର ମଦ ପିଇକି ମାଡ଼ ଗଣ୍ଡଗୋଳ ସିଷ୍ଟମ୍ ବହୁତ ଥାଏ। ତେଣୁ ଆମେ ଆଜି ପ୍ରୋଗ୍ରାମ କରିଛୁ ହୋଲିରେ, ହୋଲି ଗାଁରେ ଆମ ନିଜ ଭିତରେ ଆମେ ଖେଳିକି ଟିକେ ଭୋଜି ଭାତ କରିକି ହୋଲି ପର୍ବକୁ ଏନ୍ଜୟ କରିବୁ। ତ ହେଇଥିପାଇଁ ବର୍ତ୍ତମାନ ଏବେ କୁନା ଅଛି, ମୁଁ ଅଛି, ଏଇପଟେ ଆମର ଜଣେ ଅଛି ଆଉ ବୋପା ମା।
ଭାଇ, ସେ ଲାଜ।
ସିଏ ଲାଜ ଖାଇବା କଥା ନାହିଁ, ସେ ଧରା ପଡ଼ିଛି ବୋଧେ ସେକ୍ସ ସ୍ୟାଣ୍ଡେଲ କେସ୍, ସେଇଥିପାଇଁ ମୁହଁକୁ ରହୁଛି ଏଇଭଳିଆ। ତ ବର୍ତ୍ତମାନ ଆମର ଚାଲିଛି, ସେ ବର୍ତ୍ତମାନ ଶିଖିକି ଆଇଛନ୍ତି ଫରେନରୁ ଗୋଟେ ରୋଷେଇ, କ'ଣ କି ହେଟା?
ମଟନ ଗୋଲକୁଚା।
ମଟନ ଗୁଲକୁଚା। ତ ଆଜି କରିବା ସାଙ୍ଗମାନେ ମଟନ ଗୁଲକୁଚା।
ସେଇଟା କରିକିନା ଆମକୁ ଦେବେ ଆମର ଆଶିଷ, ଯାହାକି ଆମେ ଖାଇକି ତାପରେ ଆମେ କୁଚକୁଚା ହେଇଯିବୁ।
କୁଚକୁଚା ହବୁ ଆଉ। ଆଉ ଏନ୍ଜୟ କରିବା। ଆଜି ହୋଲି କେମିତି କ'ଣ ହଉଛି ସେଇ ବିଷୟରେ ଦେଖିବା। ଆଉ ଆମ ଭିତରେ ପୁଣି ଲାଷ୍ଟକୁ ଆମେ ପୁଣି ଖେଳିବାନି କି ରଙ୍ଗ? ମୁଇଁ ଆଣିଛି ଯେ ରଙ୍ଗ। ଦେଖିବୁ।
ମୁଁ ଆଣିଛି, ଦେଖିବୁ।
ଆର ତତେ ବାଗେଇକିରି ମାରିବି।
ମୁଁ ବି ଆଣିଛି ଯେ, ପଲିଥିନଟା ମୁଁ ଆଣିଛି ନା।
ଏଟା ଘରକୁ ନଉ ମାଂସ କି ଆଉ?
ହଁ,
ଏଇ ଯେ ଗୁଲାଲ, ଲାଲ ଗୁଲାଲ।
ମୁଇଁ ମକା କଲର ଆଣିଛି।
ମୁଇଁ ସୁଇଟ୍ କର୍ନ ଆଣିଛି। ଯେ ଆମ ଏମିତି ଚାଲିବ ଖୁସି ମଜା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ଏକା କରିବେନି, ପୁରା ଶେଷ ଯାକେ ଦେଖିବେ। ତାପରେ କେମିତି କ'ଣ ଲାଗିଲା କମେଣ୍ଟ କରିନା କହିବେ। ଆଉ ମାନେ ମଟନ କରାହେଇଛି, ହାଣ୍ଡି ମଟନ, ମାନେ ମାଟିହାଣ୍ଡି ମଟନ, ମାଟିହାଣ୍ଡି କରାହେଉଛି ଯେ ଅସୁବିଧାଟା କ'ଣ ହେଇଯାଇଛି ଦେଖ, ଲାଗିଛି ଆଉ ଏପର୍ଯ୍ୟନ୍ତ ନିଆଁ ଜଳୁନି, ପୁରା ଅଣିଆତି ହେଇସାରିଲି। ଇଏ ପୁରା ଆଣ୍ଠେଇ ପେଟେଇ ନାଗିଛି, ହେଲେ ନିଆଁ ଜଳେଇ ପାରୁନାହାନ୍ତି। କେତେ
ହେଲା, ଜଳିଲା କି ନାଇଁ? ଦେଖିଲୁ?
ତୁମନେ କର ଦିଖାୟା।
ଜଳିଲା କି ନାଇଁ?
ଏ ଭାଇ, ଯାହା କରୁଛ ସାଙ୍ଗମାନେ, ଫାଇନାଲି ଟିକେ ଟିକେ କରି ଜଳୁଛି।
ଏଟା ବୁଲେଇ ଦେ, ଏଟା ବୁଲା।
ଆଉ ଦେଖ କେମିତି କରିଛି ଚୁଲ୍ହି ଯେ ଜଳୁନି କିଛି ନି।
ବୁଲା।
ଇଏ ହେଇଥିରେ ଧୂଆଁଚିଆ ଖାଲି ଲାଗିବ, ଜାଣିଛ ନା? ଟିକେ ଜଳୁ ହେଲେ ବଇଲା। ଓହୋ, ଅଣିଆତି ଗୋଟେ ପୁରା ଅଣିଆତି ନଗେଇ ନଗେଇ ଏଇଜି ବିତି ବିତା ଗାଦି।
ପୁରା ବିତି ବିତା।
କ'ଣ ଭାଇ, ଏତେ ପର୍ଯ୍ୟନ୍ତ ନିଆଁଟେ ଜଳେଇ ପାରୁନ ଭାଇ? ତମେ ରୋଷେଇ ଗୋଟେ କରୁଛ, ରୋଷେଇଆ ସବୁ ଭୁବନେଶ୍ୱରରୁ ଆଇଛ।
ଏ କୁହଳିବ, କୁହଳିବ ଜଳିବ। ଏଟା କୁହଳିବ ଜଳିବ।
କୋଉଟା ଜଳିବ, କୋଉଟା କୁହୁଳିବ, କ'ଣ ଏଠାରେ ହାଲୋଗ୍ରାମ ମାରା ହେଇଛି, ସବୁ ଦେଖାଯିବ।
ତାର ଦେଖ, ତା ମେନୁରେ ଲେଖା ହେଇଥିବ କୁହଳିବ ଜଳିବ, ତା ମେନୁ ପଢ ୟାର।
ଗ୍ୟାରେଣ୍ଟି କାର୍ଡ଼ ନହେଲେ ଦେଖେ ନହେଲେ।
ମୁଁ 6 ମାସ ମୁଁ ଗ୍ୟାରେଣ୍ଟି ଦେବି, ଖରାପ ହେଲେ ରିଟର୍ନ ନେବି।
ହୁଁ, ତମକୁ ହେଲା କିଆ କ'ଣ କହିତି, ଖାଲି ଭ୍ଲଗ କରୁଛି ବୋଲି ମ ନହେଲେ ହାଡ଼ୁ ଖଞ୍ଜିକିରି ରଖିଛି। ସେ ପୁଣି ଟାଙ୍କୁ ପୁରେଇଲାନି, ଦେଖେ, ସେ ପୁଣି ଟାଙ୍କୁ ପୁରେଇଲାନି।
ମୁଇଁ ଲକିରି। ଏ ଭାଇ, ମୁଝକୁ ମାର ମାର ମୁଝକୁ।
ନାହିଁ, ତତେ ମାରାମୁରି ନାହିଁ।
ଡିଆସିଲଟା ଏମିତି ଏମିତିକିରି ସାରିବୁ ପଛେ ତ ନିଆଁ ଜଳେଇ ପାରିବୁନି, ମୁଇଁ ଜାଣିଛି ଯାହା। ମୁଇଁ ଗାଧେଇନି।
ତୁ ଗାଧେଇଛୁ?
ତୁ ଖାଲି ଉପର ଚିକଣ ଗୁରା, ମୁଇଁ ଗାଧେଇନି ଯେ କାଲି ଗାଧେଇଲିନି।
ତୁ ଶଳା ବହୁତ ଭିଆଇପି ଲୋକଟା ତ।
ଏଇ ଯେ କାଗଜଟା ଏଇ ଯେ ଘୁକିରି ଜଳିଯିବ, ପୁଣି ତାପରେ ଜିନ୍ଦି ହିନ୍ଦି ପୁଣି ଯୋଉ ସେଇଟା ପୁଣି।
ଯୋଉ ଟିକେ ହେଇ।
ସାଙ୍ଗମାନେ, ଲୋକେସନଟା ଦେଖ କେମିତି କ'ଣ ହେଇଛି, କେତେ ସୁନ୍ଦର, ଚାରିପଟେ ପୁରା ଜଙ୍ଗଲ ହେଲା, ଯୁଆଡ଼େ ଚାହିଁବ ଖାଲି ଜଙ୍ଗଲ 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 ଜଙ୍ଗଲ, ଜଙ୍ଗଲ ଭିତରେ ଆମେ, ବୁଝିଲେ କି ନାଇଁ? କେତେ ସୁନ୍ଦର ହେଇଛି। ମାନେ ଫାଇନାଲି କାଠ ଜଳିଲା, ଜାଣିଲ କି? ଲାଗି ଲାଗି ସେତେବେଳୁ ମୁଇଁ ଲାଗିଲାକୁ ହେଲା, ମୁଇଁ ବଇଲାକୁ ନା ତମେ ଯୋଉ ସତେ କି ତୁ ହେଟା ବସିକିରି ଭାଷଣ ଖାଲି ତୋର ବଡ଼ ବଡ଼।
ବଇଲୁ, ମୁଁ କଲି।
ହଉ, ଦେଖାଯାଉ କ'ଣ କେମିତି ମଟନ ହଉଛି। ଆମେ ଖୁଣି
1 hour later.
ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଦେଢ଼ ଘଣ୍ଟା ହେଇଗଲା ମଟନ ବସିଛି, ହେଲା କି ସାଙ୍ଗମାନେ? ଚୁଲି ବର୍ତ୍ତମାନ ଜଳୁନି, ଦେଖ ହେଇଛି। ଏଖୁଣି ଟିକେ ଫୁଙ୍କିଦବା, ଦେଖି କେମିତି କ'ଣ। ଏ ଭାଇ!
बस, हवा निकल गई।
କି ଧୂଆଁ ବେ! ଜଳିଲା ଜଳିଲା, ମୁଇଁ ଫୁଙ୍କିନି ହେଲେ ବି ଜଳିଲା। ହଁ, ଇଏ ତ ଗୋଟେ ପଟାଟା ଦେଖୁନ ଦେଇଛି କୋଉଠୁ ଆଣିକିରି ଯେ। ଦେଖି ମଟନଟା, ଚାଲ ସାଙ୍ଗମାନେ ଟିକେ ଦେଖିଦେବା ମଟନଟା କେମିତି କ'ଣ ହେଇଛି। ତମମାନଙ୍କୁ ଦେଖେ ଏକା ଦୁଷ୍ଟିଆ କରିବନି, ଆମ ପେଟ କାଟିବ ଏକା। ଇଏ ଭାଇ ରେ, ओ भाई साहब, क्या बनाए हैं, ओ भाई साहब! ଏ ଭାଇ, ମୋ ତାର ପୋଡ଼ି ଯାହା ଏଖୁଣି ସାଙ୍ଗମାନେ, ଜାଣିଲ କି ନାଇଁ? ମଟନ ଦେଖିବା ଚକରରେ ଏଇପଟେ ଭଦ୍ର ଲୋକମାନେ ବଇଛନ୍ତି, ବସିକିରି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଦେଖ, ଏଇଟା ଗୋଟେ କାମ କି ଭାଇ ତମର? ତମେ ଯୋଉ କାମ କରୁଛ ଦେଖିଲ, ତମେ କୋଲ୍ଡ ଡ୍ରିଙ୍କସ୍ ପିଉଛ ବସିକିରି, ମୁଁ ଏଇଟା ବସିକିରି ଚୁଲି ଜାଳୁଛି। ମଟନ କଲେ ତମେ ଖାଇବନି କି କୁହ?
ତୁ 3 ଘଣ୍ଟା ହେଲା ନା ମାନେ ମଟନ କରୁଛୁ ଯେ କରୁଛୁ।
ହଁ।
କହିଲେ ମଟନ ଚମ୍ପାରଣ କରିବୁ, ତୁ ଭଲ କରୁଛୁ ଆଉ।
ତମେ ମୋ ପାଇଁ ଚମ୍ପା
ବୁଦ୍ଧିରେ ପଡିକିନି ଆଜି ଆମେ ଏଇ ଅବସ୍ଥା, ଦିନ 3ଟା ହେଲା ନା ଗାଧେଇ ପାରୁନୁ।
ଯେ ତୁଇ କେମିତି ଏମିତି ବୁଢା ମାଙ୍କର ନା ତ ସୁଯୋଗରେ।
ତୁ ତ
ଦେଖିଲ, ଏଇ ପିଲା ଟିକେ ଦେଖ ଦେଖ, ହଉ ଭଦ୍ରଲୋକ କିଏ।
ଗୋଟେ ଖୁସି ଆଉ ହୋଲିଟା ଆଉ।
ଖୁସି ହୋଲି ଆଜିକିରି ଦିନ ହେଲାନେ 3ଟା।
3ଟା ବାଜିଲାଣି। ତୋର ଭୁଲ, ତୁ ଆମକୁ ମଟନ ଖୋଇବୁ ବୋଲି ଯୋଉ ହାଣ୍ଡି ଫୋକ ବଡିରେ ଥିଲା ଆଣିଥିଲୁ, କେତେ ଘଷି ଘଷି ମାଜି ତାକୁ ଧଳା କଲୁ, ତାପରେ ଆମେ ମଟନ ବସେଇଛୁ। ତାପରେ ତୁ ଜାଳେ ବୋଲେ ଜାଳୁନୁ, ଖାଲି ଆଡେ 10 ଥର ବାଇକଟା ଦେଇ ଘୁରଉଛୁ। ତୁ କାଠି ଯାଇଥିଲୁ ସେତେବେଳେ କହିଲୁ?
କିଆ କାଠ ଆଣିନା ଥୋଇ ଦେଇଥିଲୁ କି?
କାଠ କେତେ କାଠ ଆଣି ତମ ଘରୁ କାଠ ଆଣିଥିଲୁ? କାଠ ବାଉଁଶ ମୁଁ ରେଡି କଲି ବୋଲି ଜଳା ହଉଛି କା। ତୁ କୁଆଡେ ଯାଇଥିଲୁ ସେତେବେଳେ କହ?
କାଠ ମୁଇଁ ଯୋଉ ଭଳିଆ ବାଉଁଶ ରେଡି କରିଛି, ସେଇ ଗୋଟେ ବାଉଁଶ ନା ଏତିକି ବଳ ପର୍ଯ୍ୟନ୍ତ ଜଳୁଛି ମୁଇଁ ଇଏ। ହଁ।
କ୍ୟାମେରା ଆପସ କରିବୁ ହେଲା।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର, କିରା କହିବେ। ହଁ।
ବସିତା ମଟନ ସିଝିନି, ସେଇଥିପାଇଁ ଗୁଲି କଫ ମାରୁଛୁ ଆଉ।
ବାସ୍, ଆମର ଭୁବନେଶ୍ୱରରୁ ଆଇଛନ୍ତି ଆଶିଷ କୁମାର ସାହୁ, ଯିଏକି ଜଣେ ବିଗତ ଦିନରେ ବହୁତ ବଡ଼ ବଡ଼ କଳାକାରଙ୍କର ତାଙ୍କର ହାତ ଅଛି।
ଆଶିଷ କୁମାର ସାହୁ। ଯିଏକି ବର୍ତ୍ତମାନ ଏବେ ରଙ୍ଗ
ମାନେ ନାଁ କହିବିଲେ ଅସୁବିଧା ହେଇଯିବ, ଏଇଟା ଯେହେତୁ ସୋସିଆଲ ମିଡ଼ିଆ, ତେଣୁ ଆମେ ନାଁ କହିବୁନି। ସେ ବହୁତ ବଡ଼ ବଡ଼ କଳାକାରଙ୍କ ହାତ ସହିତ ତାଙ୍କର ହାତ ଅଛି, କୁଆଡ଼େ କେତେ ଲମ୍ବା ହାତ।
ହାତ ଥିବା ସହିତ ସିଏ ବହୁତ ବଡ଼ ଗୋଟେ ଡ୍ୟାନ୍ସର, ବହୁତ କିଛି ଆଲବମ କରିଛନ୍ତି।
ବାସ୍, ତାଙ୍କର ୟୁଟ୍ୟୁବରେ ବର୍ତ୍ତମାନ ବି ଆଲବମ ଅଛି, ସେ ଗୋଟେ ଆଲବମ ଷ୍ଟାର।
ଆଲବମ। କୁହନ୍ତୁ ଭାଇ।
ନମସ୍କାର।
ହୋଲି ବିଷୟରେ କିଛି କୁହନ୍ତୁ।
ନମସ୍କାର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଆଜି ଦିନଟା ହେଉଛି ହୋଲି ପର୍ବ। ହୋଲିରେ ବର୍ତ୍ତମାନ ମୁଁ ସାଙ୍ଗମାନଙ୍କ ସହିତ ଆସିଛି ଏନ୍ଜୟ କରିବା ପାଇଁ। ବହୁତ ଏନ୍ଜୟ କଲି, ସକାଳୁ ହୋଲି ଖେଳିଲୁ, ଖୁସି ମଜା କଲୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ବଣଭୋଜି କରିବା ପାଇଁ। ତ ବଣଭୋଜିରେ ଆମର ଆଜି ହେଉଛି ସ୍ପେଶାଲ ମଟନ୍ଟି ହେଉଛି କ'ଣ କହିଲ, ମାଟିହାଣ୍ଡି ମଟନ୍। ଆପଣମାନେ ଜାଣିଥିବେ ଏସବୁ କ'ଣ କଲ, ଗାଁକୁ ଆସିଲେ ଗାଁର ଢାଞ୍ଚାରେ ରହିବାକୁ ପଡ଼ିବ। କାହିଁକି କହିଲେ ଗାଁର ଦେଶୀ ଖାଇବା ସହିତ ରାଜଧାନୀ ଖାଇବା ମିଳିବନି। ତ ମୁଁ ସେଇଥିପାଇଁ ଚିନ୍ତା କଲି, ଯେତେବେଳେ ଭୁବନେଶ୍ୱର ଆସିଲି ଗାଁକୁ, ସେତେବେଳେ ମୁଁ ଫୋନ୍ କରିଥିଲି ସାଙ୍ଗମାନେ, କିଛି ଗୋଟେ ନୂଆ ମୋତେ ସ୍ପେଶାଲ କରିବ ନା? ହଁ, କ'ଣ ନା ଗୋଟେ ଜଙ୍ଗଲକୁ ଯିବା, ଗୋଟେ ଖୁସିରେ ଗୋଟେ କ'ଣ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଖାଇବା ବନେଇବା।
ଟାଇମରେ ଖାଇବା, ଆମେ ତ ଟାଇମରେ ଖାଉଛନ୍ତି।
ତେଣୁକରି ହୋଲି ଥିଲା ବୋଲି ତେଣୁକରି ହୋଲି ଥିଲା ବୋଲି ଆମେ ବର୍ତ୍ତମାନ 12ଟା 12:30 ଯାଏ ହୋଲି ଖେଳିଲୁ।
ଆଜି ବି ଟାଇମରେ ଖାଇବା।
ବର୍ତ୍ତମାନ ଆସିଛୁ ବଣଭୋଜିର ପ୍ଲାନିଂ। ଯେହେତୁ ହୋଲିକି ସ୍ପେଶାଲ ବନେଇବା ପାଇଁ ଆମେ ଏଇଠି ଚାହୁଁଛୁ ଭୋଜିର କରିବା ପାଇଁ। ଯେହେତୁ ମାର୍କେଟ ଏବେ ଗରମ ଅଛି, ତାକୁ ଆମେ ଆସିଛୁ ଶାନ୍ତି ସରଳ ସହକାରେ ଖାଇ ପିଇକି ଥଣ୍ଡା କରିବା ପାଇଁ। ତେଣୁକରି ଆପଣମାନଙ୍କୁ ଗୋଟେ ଜିନିଷ ମୋ ତରଫରୁ ରହିଲା, ହୋଲିରେ ଆପଣମାନେ ନିଜେ ବି ଘରେ ବି ତିଆରି କରି ଖାଇପାରିବେ ପଖାଳ ପୋଡ଼ା ମଟନ୍। ତାର ମହତ୍ଵ ବଣରେ ଆପଣମାନେ ଢେର ସାରା ପାଇପାରିବେ, ଗାଁରେ ଗାଁ ଢାଞ୍ଚାରେ ରହିପାରିବେ। ବର୍ତ୍ତମାନ ଆମକୁ କିଛି ସମୟ ପାଇଁ
ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଟନ। ଚାଲ ଦେଖିବା କେମିତି କ'ଣ ହେଇଛି। ଏଇ ଦେଖ, ଚୁଲିରେ ବର୍ତ୍ତମାନ ପୁରା ଧୀରେ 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 କିରି ହଉଛି। ମୁଁ ଏବେ ଖୋଲୁଛି, ଦେଖ କେମିତି କଲରଟା କେମିତି ହେଇଛି। ବୋପା ମା, ତାତି ଯାଉଛି ରେ। ଓ ଭାଇ ରୁହ, ମୁଁ ଗୋଟେ ପତ୍ରଟେ ଆଣେ, ପତ୍ରରେ ଧରିବା। ଆଉ ଦେଖ କେମିତି ମଟନଟା ହେଇଛି। ମଟନ ଆମେ ଟିକେ ଚାଖିଲୁ ନା, ମସ୍ତ ହେଇଛି। ତଥାପି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କେମିତି କ'ଣ ହେଇଛି। ଏ ଭାଇ, ଏଇଟା ଖୋଲୁନି କେମିତି? ଓହୋ ଭାଇ, ओ भाई साहब, क्या कलर आया है भाई साहब! ଦେଖ କେମିତି କଲର, ପୁରା ଟାଇଟ୍। ଦେଖୁଛ ନା କେମିତି ଟାଇଟ୍ ମଟନ? ବୋପା ମା ଭାଇ, କ'ଣ ବନେଇଛ ମ? ହାଁ ନେ ଆଉ ଭାଇ, ମୋ ଭାଇଟି ଆଉ ଜାଳନି। ଉଠ ଉଠ, ଉଲ ଉଠ, ଉଲ ଉଲ। ଏ ଭାଇ ଉଲ, ଚାଲ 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 ଚାଲ। ଓହୋ ଭାଇ, ଧରି ପକ। ରେଡି ରେଡି, ପୁରା କାକା ରେଡି। ସାଙ୍ଗମାନେ, ସାଙ୍ଗମାନେ, ଏଇଭଳିଆ ହେଇଛି।
ମଟନ କମିଗଲା ରେ।
ଦେଖନ୍ତୁ କେମିତି କ'ଣ କଲରଟା ହେଇଛି, ଦେଖୁଛ ନାଇଁ? ପୁରା ଏପର୍ଯ୍ୟନ୍ତ ବି ଫୁଟୁଛି। ମାଟି ହାଣ୍ଡିଟା କି ନାହିଁ? ଏ ଭାଇ, ମୋ କ୍ୟାମେରା ପୁରା ବ୍ଲର ହେଇଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମଟନ ଆମେ ବାହାର କରିଦେଲୁ। ଦେଖନ୍ତୁ କେମିତି କ'ଣ କଲରଟା ହେଇଛି ସାଙ୍ଗମାନେ। ପୁରା ଖୁବସୁରତ, ପୁରା ଟାଇଟ୍ ମାଲେ, ପୁରା ମଟନ ପୁରା ଟାଇଟ୍ ହେଇକିରି ପୁରା ମସ୍ତ କଲର ହେଇଛି। ଆଉ କେତେ କଷା ପିସ୍ ପୁରା, ମାନେ ନାନ ରୁଟି ଖାଇବା ପାଇଁ କେମିତି କଲରଟା ହେଇଛି ଦେଖ। କଷା ଖାଇବୁ ବର୍ତ୍ତମାନ।
ଥାଳେ ଭାତ।
ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ କଲର ହେଇଛି ଦେଖ।
ମାନେ ଆଉ ଥୋଇବେ, ଗୋଡେଇବି ନା ତାକୁ ଥୋଇବି?
ହଁ, ରୁହ, ରଖ। ହେତିକି କେ ହେତିକି ରେ ଭାଇ, ମୋ ଭାଇଟି ଭାଇ, ତୁଇ ଭାଇ ମଟନ ପୋଡ଼ିବୁ ଡାଇରେକ୍ଟ।
ଭାଇ, ଭାତ ଆଣ ଆଗ, ଖାଇବା ଯେ।
ମଟନ ପୋଡ଼ା ବୋଲି କ'ଣ ଅଙ୍ଗାର କଲେ ଯାଇକି ପୋଡ଼ା କି? ଏଇ ପିଲାଟି ଖାଲି ଖାଲି ଚରି ଗଲା ନେ। କିଏ ଭାଇ, ଟିକେ ରହ ଭାଇ, ଥୟ ଧ। ଏଇ ଓଇ ଓଇ, ରହିଯା ବାସନ୍ତୀ ବରଷା ରାତି। ମାନେ ମଟନ ବର୍ତ୍ତମାନ ପୁରା ଫାଇନାଲ, ପୁରା ରେଡି, ପୁରା ଫାଇନାଲ। ଆଉ ୟା ପରେ ବସିବନି ହେଲା। ବର୍ତ୍ତମାନ ଦେଖ।
ତମେ ଖାଇସାରିଲଣି।
ଦେଖ, ଏପର୍ଯ୍ୟନ୍ତ ବି ମଟନ ଫୁଟୁଛି। ମାନେ ମାଟିରେ ବସିଛି, ତଳେ ଓହ୍ଲେଇ ସାରିଲୁନେ, ହେଲେ ବି ଫୁଟୁଛି। କ'ଣ ପାଇଁ ନା ଇଏ ହେଲା ମାଟିର ଆଇଟମ, ମାଟିରେ ବସା ହେଇଛି ବୋଲି ଫୁଟୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ମାଟିରେ ହିଁ ହାଣ୍ଡି, ମାଟି ହାଣ୍ଡିରେ ହିଁ କରନ୍ତୁ। ମାଟି ହାଣ୍ଡିର ଟେଷ୍ଟ ଦେଖନ୍ତୁ।
ସ୍ୱାସ୍ଥ୍ୟ ଭଲ।
ଓ, ପୁରା ବ୍ଲର କରିଦଉଛି। ये भाई, ओ भाई साहब, क्या कर रहे हो? ପୁରା ସାଂଘାତିକ, ପୁରା ହିଟ୍, ସୁପର ହିଟ୍। ସାଙ୍ଗମାନେ, ଏଇଭଳିଆ ଆମର ମାନେ ସାଙ୍ଗମାନେ ଚାଲିଛି। ଆଉ ସିଲୁ ଭାଇ ଆମର ଏପଟେ ଆଶିଷ କୁମାର, ସିଏ ବର୍ତ୍ତମାନ ପାଣି ପୁଣା ଧରନା ପୁରା ସେ ଧୋଇ ଧୁଆଇକି ରେଡ଼ି। ଆମେ ବର୍ତ୍ତମାନ ମଟନ ବାହାର କରୁଛୁ, ଦେଖନ୍ତୁ ଏଇଭଳିଆ। ଭାଇ, ମୋ ଭାଇଟି ଭାଇ ବସିବା ନା ଧନ୍ୟ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇ ଖୁଆଇକିରି ଏନ୍ଜୟ କରୁଛୁ, ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ, ସ୍ପିକ୍ କରିନି।
ସାଙ୍ଗମାନେ।
ଏଇ ଭାଇ, ଏ ମୋ ଭାଇ ରେ, ଏ ଭାଇ, ଏମିତି କ'ଣ ଖାଇଲୁ ରେ ଭାଇ?
ତାତି ଯାଉ, ତାତି ଯାଉ, ତାତି।
ଏ ଭାଇ, ଏଇଟା ଏମିତି ଗୋଟେ ଖାଇବା କଥା କି? ଆଁ, ଏ ଭାଇ, ଓ ଭାଇ ସାହାବ।
ଏଇଠି ମଜା ପାଉଛି ମଟର ମଜାଟା।
ଡଙ୍ଗା ଭଳିଆ ପାଟି ହେଇଛି, କ'ଣ କହୁଛୁ? ଚାଲ ଆରମ୍ଭ କର। ଆଉ କେମିତି? ଆରେ ଖାଇଯା, ଆରେ ଖାଇଲା ପିଲା ହେଇଛୁ ଯଦି ଯା ତ ପାରୁଛୁ ଖାରେ, ନହେଲେ ଅନେଇଥା।
10 ପିସ୍ ଖାଇ
ନହେଲେ ଅନେଇଥା।
ଶୁଣ ତମକୁ।
ମାନେ ବର୍ତ୍ତମାନ ଦେଖ ମୋ ରଙ୍ଗ ଢଙ୍ଗ କେମିତି କଣ କଲେ। ଏ ବୋପା ମା, ଇଏ ତ ଶଳା ଯେମିତି ପାତି ମାଙ୍କର। ଆଉ ଏଇ ଯେ ଆମେ ଉଠେଇଲୁ, ଏଇ ଯେ ରଙ୍ଗ ଖେଳିକିରି ଉଠେଇଛୁ, ହେଲା କି?
ଫଟୋ ଫଟୋ ଫଟୋ।
ଖାଇବା ପିଇବା କଲୁ। ଏଇଟାକୁ ଭଲ ଲାଗେନି, ତା ଦାନ୍ତ ଘଷା ଦେ।
କେମିତି ଦେଖ, ଏ ବାପା, କ୍ଲୋରୋମିଣ୍ଟର ଦାନ୍ତ କିନ୍ତୁ ସୁଜି। ସାଙ୍ଗ, ରେଡି ତ?
ରେଡି।
ଏଇ ସାଙ୍ଗଟି ଦେଖ, ଚିକଣ ଚାକଣ ହେଇରି ଗୁରା ହେଇକିରି ଆଇଥିଲା, ତ ଗୁରା ଅବସ୍ଥାକୁ ପୁରା ଘାଇଲା କରିଦିଆହେଲା ରେ।
କ'ଣ ପାଇଁ ଆଜି ଯେହେତୁ